ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିବା କଥା ତ ଆପଣ ନିଶ୍ଚୟ ଶୁଣିଥିବେ। ଫ୍ରେଣ୍ଡସ୍, ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ୟୁଟ୍ୟୁବରୁ ଅର୍ନ କରୁଛନ୍ତି। ଆପଣ ବି ଚାହିଁଲେ ୟୁଟ୍ୟୁବରୁ ଅର୍ନ କରିପାରିବେ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ବାହାରେ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ପ୍ଲାଟଫର୍ମ ବିଷୟରେ କହିବି, ଯେଉଁଥିରୁ କି ଆପଣ ୟୁଟ୍ୟୁବ୍ ଭଳି ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ନେବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଖାସ୍ ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖ। ଆଜି ମୁଁ ଆପଣଙ୍କୁ ଯେଉଁ ପ୍ଲାଟଫର୍ମ ବିଷୟରେ କହିବାକୁ ଚାହୁଁଛି, ତାହା ହେଉଛି ହ୍ୱାଟ୍ସଆପ୍। ଫ୍ରେଣ୍ଡସ୍, ଆପଣମାନେ ହ୍ୱାଟ୍ସଆପ୍ ତ ସମସ୍ତେ ଚଲାଉଥିବେ। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରୁ କିଭଳି ଭାବରେ ପଇସା ଇନକମ୍ କରାଯାଏ, ଆଜି ଆପଣମାନଙ୍କୁ ମୁଁ ସେ ବିଷୟରେ ଜଣାଇବି। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରୁ କିଭଳି ଭାବରେ ଟଙ୍କା ଇନକମ୍ କରାଯାଏ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଆଜି ଆପଣଙ୍କୁ ଦେଖାଇବି। ତ ଚାଲନ୍ତୁ ହ୍ୱାଟ୍ସଆପ୍କୁ ଆମେ ଯିବା। ଆମେ ପ୍ରଥମେ ହ୍ୱାଟ୍ସଆପ୍କୁ ଯିବା। ହ୍ୱାଟ୍ସଆପ୍କୁ ଗଲା ପରେ ଆମେ ଦେଖିବା, ପ୍ରଥମେ ଆମର ଯେଉଁ ମିଡ଼ିଲ୍ ପଏଣ୍ଟରେ ଆଇକନ୍ ଅଛି, ସେଠି ଆମର ଷ୍ଟାଟସ୍ ବୋଲି ଲେଖାଯାଉଥିଲା, କିନ୍ତୁ ଏବେ ଅପଡ଼େଟ୍ର ଅପସନ୍ ଆସୁଛି। ଫ୍ରେଣ୍ଡସ୍, ଏଇ ଅପଡ଼େଟ୍କୁ ଗଲା ପରେ ଆମକୁ ଏଭଳି ଇଣ୍ଟରଫେସ୍ ଦେଖାଯିବ। ଏଠାରେ ଯେମିତି ଆପଣ ଯେମିତି ଟେଲିଗ୍ରାମରେ ନ୍ୟୁ ନ୍ୟୁ ଚ୍ୟାନେଲ୍ ଓପନ୍ କରି କରୁଥିଲେ, ଠିକ୍ ସେହିଭଳି ହ୍ୱାଟ୍ସଆପ୍ ମଧ୍ୟ ଚ୍ୟାନେଲ୍ ଓପନ୍ କରି ଆପଣ ଅର୍ନ କରିପାରିବେ। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ କିଭଳି ଭାବରେ ଚ୍ୟାନେଲ୍ ଓପନ୍ କରାଯାଏ, ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ ଜଣାଇବି। ଫ୍ରେଣ୍ଡସ୍, ଚାଲନ୍ତୁ ଲାଇଭ୍ ଦେଖିନେବା। ଫାର୍ଷ୍ଟ ଆମେ ଯିବା ଚ୍ୟାନେଲ୍ସକୁ। ଚ୍ୟାନେଲ୍ସର ରାଇଟ୍ ସାଇଡ଼୍ରେ ପ୍ଲସ୍ ଚିହ୍ନ ଅଛି, ଯାହାକୁ ଆମେ ଟଚ୍ କରିବା। ତାପରେ ଏଠାରେ ଦୁଇଟି ଅପସନ୍ ଆସୁଛି। ଗୋଟେ ଅପସନ୍ ହେଉଛି କ୍ରିଏଟ୍ ଚ୍ୟାନେଲ୍ ଏବଂ ଆଉ ଗୋଟେ find channel. Friends, create channel ତ ଆମେ ଚ୍ୟାନେଲ୍ କ୍ରିଏଟ୍ କରିପାରିବା, କିନ୍ତୁ ଫାଇଣ୍ଡ ଚ୍ୟାନେଲ୍ ଦ୍ୱାରା ଆମେ ଅନ୍ୟ ସବୁ ଚ୍ୟାନେଲ୍କୁ ସର୍ଚ୍ଚ କରିପାରିବା। ଆମେ ପ୍ରଥମେ ଫାଇଣ୍ଡ ଚ୍ୟାନେଲ୍କୁ ଥରେ ଦେଖିନେବା। ଫାଇଣ୍ଡ ଚ୍ୟାନେଲ୍କୁ ଗଲା ପରେ ଆମେ ଦେଖିବା କି ଏଠାରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଆମକୁ ଶୋ ହେଉଛି। ମାନେ ଆମେ ଯଦି ଚ୍ୟାନେଲ୍ ଓପନ୍ କରିବା, ଆମର ବି ଚ୍ୟାନେଲ୍ ଏଠାରେ ନିଶ୍ଚୟ ଶୋ କରିବ। ଆମେ ଏଠାରେ ସର୍ଚ୍ଚକୁ ଯାଇ ମଧ୍ୟ ଚ୍ୟାନେଲ୍କୁ ସର୍ଚ୍ଚ କରିପାରିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚ୍ୟାନେଲ୍ କିଭଳି ଭାବରେ କ୍ରିଏଟ୍ କରିବା, ଆମେ ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆମେ ବ୍ୟାକ୍କୁ ପଳେଇଯିବା ଏବଂ ଏଠାରେ ପ୍ଲସ୍ ବଟନକୁ କ୍ଲିକ୍ କରିସାରିଲା ପରେ କ୍ରିଏଟ୍ ଚ୍ୟାନେଲ୍କୁ ଟଚ୍ କରିବା। କ୍ରିଏଟ୍ ଚ୍ୟାନେଲ୍କୁ ଟଚ୍ କଲା ପରେ ଆମକୁ ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆମର term and condition and guideline ବିଷୟରେ ଆମକୁ ଲେଖା ଅଛି। Create a channel to reach unlimited followers. ଆମକୁ ଫଲୋଅର୍ସ ଏକଠା କରିବାର ଅଛି, ଯାହାଦ୍ୱାରା କି ଆମର ଅର୍ନ ହେଇପାରିବ। ଏଥିରେ କିଛି ଗାଇଡ଼ଲାଇନ୍ ଅଛି, ଯାହାକୁ ଆମେ ଟଚ୍ କଲା ପରେ ଆମର ଗାଇଡ଼ଲାଇନ୍ ସବୁ ଏଠାରେ ଶୋ କରିବ। ତ ଆପଣ ଯଦି ଗାଇଡ଼ଲାଇନ୍ ଜାଣିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ର ଟର୍ମ ଆଣ୍ଡ କଣ୍ଡିସନ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠାରେ ଟଚ୍ କରି ଆପଣ ସବୁ ବିଷୟରେ ଜାଣିପାରିବେ। ଫ୍ରେଣ୍ଡସ୍, ଆମକୁ ସେ ବିଷୟରେ ଜାଣିବାର ନାହିଁ। ଆମେ ଏଠାରେ କଣ୍ଟିନ୍ୟୁ କରିଦେବା। କଣ୍ଟିନ୍ୟୁ କରିସାରିଲା ପରେ ଆମକୁ ଠିକ୍ ଏଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ଆମେ ଏଠାରେ ହ୍ୱାଟ୍ସଆପ୍ରେ ଯେଭଳି ଭାବରେ ଆମର ଡିପି ଦେଉଥାଇ, ସେଭଳି ଏଠାରେ ଗୋଟେ ଡିପି ଦେବା। ସପୋଜ୍ ମୁଁ ଏଠାରେ ଗୋଟେ ଡିପି ନେଇଯାଉଛି। ଡିପିକୁ ଡନ୍ କରିଦେଲି, ମୋର ପ୍ରୋଫାଇଲ୍ ପିକ୍ଚର ରହିଗଲା। ତାପରେ ମୋର ଚ୍ୟାନେଲ୍ ନେମ୍ ଦେବି। ସପୋଜ୍ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଏଠାରେ ନାଁରେ ଗୋଟେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛି। ତ ମୋ ଚ୍ୟାନେଲ୍ ନେମ୍ ହେଉଛି ଶ୍ରୀ ଆଣ୍ଡ ସରି ଶ୍ରୀ ଟେକ୍ନିକ୍। ତ ଶ୍ରୀ ଟେକ୍ନିକ୍ ନାଁରେ ମୁଁ ଗୋଟେ ଚ୍ୟାନେଲ୍ ଓପନ୍ କରିଦେଲି। ତାପରେ ମୁଁ କ୍ରିଏଟ୍ ଚ୍ୟାନେଲ୍ରେ ଟଚ୍ କରିବି। ଓକେ, କ୍ରିଏଟ୍ ଚ୍ୟାନେଲ୍ରେ ଟଚ୍ କରିସାରିଲା ପରେ ହେଇଯିବ। ଆପଣ ଉପରେ ଦେଖିପାରୁଥିବେ, ଶ୍ରୀ ଟେକ୍ନିକ୍ର ଉପରେ ହେଡ଼ିଂ ଅଛି। ତାପରେ ଫଲୋଅର୍ସ ଆମର 0। ଯେହେତୁ ଆମେ ବର୍ତ୍ତମାନ ରିସେଣ୍ଟଲି ଏଇ ଚ୍ୟାନେଲକୁ ଓପନ୍ କରିଛି, ତ ଏଠାରେ କୌଣସି ବି ଫଲୋଅର୍ସ ନାହିଁ। ତ ଆମେ ଏହି ଚ୍ୟାନେଲରେ କ'ଣ ସବୁ ଦେବା ସେ ବିଷୟରେ। ବର୍ତ୍ତମାନ ଆମର ଫଲୋଅର୍ସ ବଢ଼ାଇବାର ଅଛି। ଫଲୋଅର୍ସ ନ ବଢ଼େଇଲେ ଆମର ଅର୍ନ ହେଇପାରିବ ନାହିଁ। ଫ୍ରେଣ୍ଡସ୍, ଫଲୋଅର୍ସ ବଢ଼ିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାରର ପ୍ରମୋସନ୍ କରିବା ପାଇଁ ବା ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆମକୁ ଅଫର୍ ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ଆମେ ଶ୍ରୀ ଟେକ୍ନିକ୍ର ଗୋଟେ ଚ୍ୟାନେଲ୍ ଓପନ୍ କରିଛୁ, ତ ମୁଁ ମୋ ନିଜର ଶ୍ରୀ ଟେକ୍ନିକ୍ ଚ୍ୟାନେଲ୍ର କିଛି ଭିଡ଼ିଓର ପ୍ରମୋସନ୍, ମୋ ନିଜର ଭିଡ଼ିଓର ପ୍ରମୋସନ୍ କରିବି। ଫଳରେ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରେ ସେ କିଛି ଉପକୃତ ହେବ, ତ ସେ ନିଶ୍ଚୟ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ୟୁଟ୍ୟୁବ୍ ଇନକ୍ରିଜ୍ ହେବ ଏବଂ ତାଦ୍ୱାରା ମୋର ଅର୍ଣ୍ଣିଂ ମଧ୍ୟ ହେବ। ଏହା ତ ଗଲା ପ୍ରାଇମେରୀ ଷ୍ଟେଜ୍। ତ ଯେତେବେଳେ ଆମର ଫଲୋଅର୍ସ ବହୁତ ଗୁଡ଼ିଏ ହେଇଯିବ, ତ ଆମକୁ ଅର୍ଣ୍ଣିଂ କରିବାରେ ସାହାଯ୍ୟ କରିବ ଏବଂ ଆମକୁ ବିଭିନ୍ନ ପ୍ରକାର ସ୍ପନ୍ସରସିପ୍ ଆସିବ। ବର୍ତ୍ତମାନ ଆପଣ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଏବଂ କିଭଳି ଭାବରେ ଆପଣଙ୍କର ଫଲୋଅର୍ସ ଇନକ୍ରିଜ୍ ହେବ, ସେ ବିଷୟରେ ଚିନ୍ତା କରନ୍ତୁ। ଆପଣ ଯଦି ପ୍ରଥମରୁ ଆପଣଙ୍କର ଅର୍ଣ୍ଣିଂ କରିବାରେ ଧ୍ୟାନ ଦେବେ, ତ ଜମାରୁ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କୁ ଚ୍ୟାନେଲ୍ କ୍ରିଏଟ୍ କରିବାରେ ନିଶ୍ଚୟ ସାହାଯ୍ୟ କରିଥିବ। ତ ଫ୍ରେଣ୍ଡସ୍, ଆଜି ବି ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡ଼େଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।